ବାଲିପଟଣା ଦରଡ଼ା ଗାଁ ଚାରିପାଖରେ ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ବୋଟ୍ ଯୋଗେ ଯିବା ଆସିବା କରୁଛନ୍ତି। କେମିତି ରହିଛି ସ୍ଥିତି, ସେ ବାବଦରେ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ।
ଚଳିତ ବନ୍ୟାରେ ବେଶ ପ୍ରଭାବିତ ହୋଇଛି ବାଲିଅନ୍ତା ବାଲିପାଟଣା ଅଞ୍ଚଳ ଏବଂ ଏସବୁଠାରେ ହଜାର ହଜାର ହେକ୍ଟରର ଚାଷ ଜମି ଏବେ ନଦୀ ପାଣିରେ ମିଶି ଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ କୌଣସି ନଦୀ ନାଳର ଦୃଶ୍ୟ ନୁହେଁ, ଏଠି ଚାଷ ଜମି ଉପରେ ନଦୀ ବନ୍ୟା ପାଣି ମାଡ଼ି ଯାଇଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏଠାରେ ପାଖାପାଖି 4ଟି ବୋଟ୍ ନିୟୋଜିତ କରାଯାଇଛି। 20 ଜଣ ଏନ୍ଡିଆର୍ଏଫ୍ର ଟିମ୍ର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମୁତୟନ ଅଛନ୍ତି। ଲୋକମାନଙ୍କର ଅତ୍ୟାବଶ୍ୟକ କାମ ପଡ଼ିଲେ ସେମାନଙ୍କୁ କିଭଳି ବାହାରକୁ ଅଣାଯିବ କିମ୍ବା ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଖାଦ୍ୟ ସେମାନଙ୍କ ନିକଟରେ କିଭଳି ପହଞ୍ଚା ଯାଇପାରିବ, ଏସବୁ ଦିଗରେ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଆମେ ସେଇ ଗ୍ରାମଗୁଡ଼ିକ ଅଭିମୁଖେ ବାହାରିଛୁ ଯେଉଁ ଗ୍ରାମ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ। ବାଲିପାଟଣା ବାଲିଅନ୍ତା ଅଞ୍ଚଳର ପାଖାପାଖି ଶତାଧିକ ଗ୍ରାମ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ହୋଇ ରହିଛି ଏବଂ ପାମ୍ପଲ ସରପଞ୍ଚ ଯାଇକି ରାତି ଦିନ ଏକ କରି ଲୋକମାନଙ୍କର ନିକଟରେ ଯାଇ ପହଞ୍ଚୁଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ଯେ ବାସ୍ତବିକ ସ୍ଥିତି କ'ଣ। ଆଜ୍ଞା, ଲୋକମାନେ ବର୍ତ୍ତମାନ କେମିତି ଅଛନ୍ତି ଏବଂ ଏଇ ଯେଉଁ ଜଳସ୍ତରରେ ସୁଧାର ଆସିବାକୁ କେତେ ସମୟ ଲାଗିବ? କାରଣ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କୌଣସି ଯୋଗାଯୋଗ ସେମାନଙ୍କ ନିକଟରେ ଅଛି ନା କେବଳ ଏଇ ବୋଟ୍ ହିଁ ଭରସା?
ଆଜ୍ଞା, ମୁଁ ହେଉଛି ପମ୍ପାଲୋ ସରପଞ୍ଚ, ବାଲିପାଟଣା ବ୍ଲକ। ବର୍ତ୍ତମାନ 4 ଦିନ ହେଲାଣି ଏଠି ଯେଉଁ ଭଳିଆ ସ୍ଥିତି, ଏଠି ଆମ ସହିତ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ର ଭାଇମାନେ ଏବଂ କିଛି ସ୍ୱେଚ୍ଛାସେବୀ ସମସ୍ତେ ଦିନରାତି ଏକ କରି ଖଟୁଛୁ। ଏଇଟା ହେଉଛି ଦରଡ଼ା ଭିଲେଜ୍, ଆମେ ଯେଉଁଠିକି ଯାଉଛେ ଦରଡ଼ା, ଏଇଟା ଗୋଟେ ସବୁ ଆମର ଗୋଟେ ରେଭିନ୍ୟୁ ଭିଲେଜ୍ ପମ୍ପାଲୋ ଗ୍ରାମ ପଞ୍ଚାୟତର ଏବଂ ବଡ଼ ଗାଁଟିଏ। ଏଠି ପାଖାପାଖି 1000 1000ରୁ ଅଧିକା ଲୋକ ଫସିକି ରହିଛନ୍ତି ଭିତରେ ଏବଂ ତାଙ୍କୁ ପ୍ରତ୍ୟେକ ଦିନ 4 ଦିନ ହେଲାଣି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ତାଙ୍କର ନିତ୍ୟକର୍ମ କରିବା ପାଇଁ ମଧ୍ୟ ତାଙ୍କର ସବୁ ପାଣି ଚୋକ୍ କରିଯାଇଛି, ଟଏଲେଟ୍ ଚୋକ୍ କରିଛି, ଗାଁରେ ପାଣି, ଗୋରୁ ଗୁହାଳରେ ପାଣି। ତେଣୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଡ୍ରାଏ ଫୁଡ଼୍ ଦିଆଯାଉଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆସିକରି ଏଠି ମେଡ଼ିକାଲ କ୍ୟାମ୍ପ କରାଯାଉଛି। ଆଉ ସବୁ ପ୍ରକାର ସହାୟତା ଆମ ତରଫରୁ ଯାହା ସମ୍ଭବ ଆମେ ଲୋକମାନଙ୍କ
କେତେ ଦିନ ହେବ ସେମାନେ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆଜିକି 5 ଦିନ ହେଇଗଲାଣି ସେମାନେ ଅଛନ୍ତି। ଆଉ ହୁଏତ 3-4 ଦିନ କିମ୍ବା 5 ଦିନ ଏମିତି ଲାଗିକି ରହିବ ବୋଲି ସମ୍ଭାବନା ଅଛି।
ଆମେ ଯେଉଁ ଦୃଶ୍ୟ ଆଜ୍ଞା ଏଇଟା ଦେଖୁଛୁ, ଏସବୁ କ'ଣ ଚାଷ ଜମି ପୂର୍ବରୁ ଥିଲା, ଚାଷ କରାଯାଇଥିଲା ନା କେବଳ ଏ ନଦୀ?
ଆଜ୍ଞା, ଏଇଟା ହେଉଛି ଆଜ୍ଞା ଧନୁଆ ନଦୀ। ଏଠି ନଦୀର ବନ୍ଧ ନାହିଁ। ଯେତେବେଳେ ବି ବନ୍ୟା ଆସେ ଏଠି ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୁଏ ଏବଂ ଧାନ ଚାଷ ହଜାର ହଜାର ହେକ୍ଟର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ଏବଂ କିଛି ପନିପରିବା ମଧ୍ୟ ଚାଷୀ କରିଥାନ୍ତି, ସବୁ ନଷ୍ଟ ହୋଇଯାଏ ଆଜ୍ଞା।
ଯଦି ବର୍ଷାର ପରିମାଣ ଟିକେ କମେ ତେବେ ଆମେ ଅନୁମାନ କରିବା ଯେ 3-4 ଦିନ ଭିତରେ ପାଣିର ପରିମାଣ ଟିକେ କମିବ। ଅନ୍ୟପଟେ ଏନ୍ଡିଆର୍ଏଫ୍ର ଟିମ୍ ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି ଏବଂ ଲୋକମାନଙ୍କୁ କିଭଳି ସୁବିଧାରେ ଶୁଖିଲା ଖାଦ୍ୟ ପହଞ୍ଚା ଯାଇପାରିବ, ସେମାନଙ୍କ ନିକଟରେ ପିଇବା ପାଣିର ସୁବିଧା କରାଯାଇପାରିବ। କାରଣ ବନ୍ୟା ଜଳ ଛାଡ଼ିବା ପରେ ଯେଉଁ ଜଳବାହିତ ରୋଗ ଗୁଡ଼ିକ ହୋଇଥାଏ, ଯଥା ହଇଜା ଏବଂ ବିଭିନ୍ନ ପ୍ରକାରର ରୋଗ ବ୍ୟାପିଥାଏ ଗାଁ ଗଣ୍ଡା ଗୁଡ଼ିକରେ, ସେ ସବୁ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଗ୍ରାମବାସୀମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ସେହି ଦିଗରେ ଉଭୟ ସରପଞ୍ଚ ଏବଂ ସରକାରୀ କର୍ମଚାରୀ ତା ସହିତ ଏନ୍ଡିଆର୍ଏଫ୍ର ଟିମ୍ ସମସ୍ତେ ନିୟୋଜିତ ଅଛନ୍ତି ଏବଂ କାର୍ଯ୍ୟରେ ଲାଗିଛନ୍ତି ଲୋକମାନଙ୍କୁ କିଭଳି ସୁରୁଖୁରୁରେ ରହିପାରିବେ। ଏବଂ ଆପଣ ଦେଖୁଛନ୍ତି ଜଳସ୍ତର କେତେ ଅଧିକ ଅଛି। ଏସବୁ ଜାଗା ହେଉଛି ଚାଷ ଜମି, ଆମେ ଦୃଶ୍ୟ ଦେଖାଉଛୁ ବାରମ୍ବାର, ଏବଂ ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଏବଂ ଏ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ପାଖାପାଖି 6 ଫୁଟ ଉଚ୍ଚତାର ପାଣି ରହିଛି ଏବଂ ଏଠାରେ ଯାତାୟାତ କରିବା ବର୍ତ୍ତମାନ ମୁସ୍କିଲ, କେବଳ ବୋଟ୍ ହିଁ ଭରସା। ଏହିପଟ ଦେଇ ଲୋକମାନେ ପ୍ରତିଦିନ ଯାତାୟାତ କରନ୍ତି, କିନ୍ତୁ ଯେତେବେଳେ ଜଳର ବିଭୀଷିକା ସାରା ରାଜ୍ୟରେ ରଚିଛି ଏବଂ ଖାସ କରି ଭୁବନେଶ୍ୱର ଉପକଣ୍ଠ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ ଏବଂ ଜଳ ଆପଣ ଦେଖିପାରୁଥିବେ ଯେଉଁ କଳା କରାଳ ରୂପ ଧାରଣ କରିଛି ବନ୍ୟା ପାଣି ଏବେ ବି ଲହଡ଼ି ମାରୁଛି ଗାଁ ଦଣ୍ଡରେ, ଲୋକଙ୍କ ଘର ଭିତରେ ଏବେ ବି ବନ୍ୟା ପାଣି ଦେଖିବାକୁ ମିଳୁଛି ଏବଂ ହଜାର ହଜାର ହେକ୍ଟରର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ଆପଣ ଗରିଆ କଥା କୁହନ୍ତୁ, ବାଲିଅନ୍ତା, ବାଲିପାଟଣା, ଏସବୁ ଜାଗାରେ ବର୍ତ୍ତମାନ ବନ୍ୟା ପାଣି ପ୍ରଭାବିତ ହେଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗ୍ରାମବାସୀମାନଙ୍କୁ ନବା ଆଣିବା କରିବା ପାଇଁ ଏଠାରେ 4ଟି ବୋଟ୍ ନିୟୋଜନ କରାଯାଇଛି, ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଉଛି। ବାଲିପାଟଣାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।